ଆସିବା ପରବର୍ତ୍ତୀ ଖବରକୁ। ନିଶାସକ୍ତ ଅବସ୍ଥାରେ କାର୍ ଚଳାଇବା ପଡ଼ିଲା ମହଙ୍ଗା। କାର୍ ଧକ୍କାରେ 3 ଜଣଙ୍କର ମୃତ୍ୟୁ, 3 ଜଣ ଆଉ ଗୁରୁତର ହୋଇଛନ୍ତି।
ଗତକାଲି ଦୁର୍ଘଟଣାରେ ଘଟାଇଥିବା 6 କଲେଜ ଛାତ୍ର ଅଟକ। ଏଭଳି ଏକ ଦୁର୍ଘଟଣା ଘଟିଛି ଜଳେଶ୍ୱର ଚନ୍ଦନେଶ୍ୱରର 57 ନମ୍ବର ରାଜ୍ୟ ରାଜପଥର ଭୋଗରାଇ ଥାନା ଅନ୍ତର୍ଗତ ନେଗୁଆଁ ଛକଠାରେ।
6 ଜଣ କଲେଜ ସାଙ୍ଗ ଦୀଘା ବୁଲିବାକୁ ଆସି ନିଶାସକ୍ତ ଅବସ୍ଥାରେ କାର୍ ଡ୍ରାଇଭ୍ କରିବାକୁ ପଡ଼ିଛି ତାଙ୍କୁ ମହଙ୍ଗା। କାରଣ ଦ୍ରୁତ ଗତିରେ ଡ୍ରାଇଭ୍ କରୁଥିବା ସମୟରେ କାର୍ ଧକ୍କାରେ 2 ଜଣ ମହିଳାଙ୍କର ମୃତ୍ୟୁ ହୋଇଛି।
ଅନ୍ୟ 3 ଜଣ ଗୁରୁତର ହୋଇଛନ୍ତି। ସ୍ଥାନୀୟ ଲୋକେ ଦୁର୍ଘଟଣା ଘଟାଇଥିବା କାର ମାଲିକର ପୁଅଙ୍କ ସମେତ 6 ଜଣ କଲେଜ ଛାତ୍ରଙ୍କୁ ଧରି ଉତ୍ତମ ମଧ୍ୟମ ଦେବା ସହ ଶବ ରଖି ଦୀର୍ଘ ସମୟ ରାସ୍ତା ଅବରୋଧ କରି ବିକ୍ଷୋଭ କରିଥିଲେ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଦିଲ୍ଲୀପ ଅଛନ୍ତି। ଦିଲ୍ଲୀପ, ଯାହା ସୂଚନା ରହିଛି, ଏଇ ଯୋଉ ଆକ୍ସିଡେଣ୍ଟ ହେଇଛି ତା ଦେହରେ 2 ମହିଳା ମଧ୍ୟ ମୃତ୍ୟୁବରଣ କରିଛନ୍ତି। ଏହା ସହ 3 ଜଣ ଯାହା ଗୁରୁତର ହୋଇକି ହସ୍ପିଟାଲରେ ଆଡମିଟ୍ ହୋଇଛନ୍ତି, ତାଙ୍କ ଅବସ୍ଥା ବର୍ତ୍ତମାନ କିପରି ରହିଛି?
ଦେଖନ୍ତୁ, ଗତକାଲିର ମର୍ମନ୍ତୁଦ ଯୋଉ ସଡ଼କ ଦୁର୍ଘଟଣା 57 ନମ୍ବର ରାଜ୍ୟ ରାଜପଥର ନେଗୁଆ ଛକଠାରେ, ଏଥିରେ ମୃତ୍ୟୁ ସଂଖ୍ୟା ଏବେ 3ରେ ପହଞ୍ଚିଛି। ଦୁଇ ମହିଳା ସହିତ ଜଣେ ନାବାଳିକାର ମଧ୍ୟ ମୃତ୍ୟୁ ଘଟିଛି। ଅନ୍ୟ 3 ଜଣ ଗୁରୁତର ଅବସ୍ଥାରେ ଏବେ ବାଲେଶ୍ୱର ମୁଖ୍ୟ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ତେବେ ସେ 3 ଜଣ ଗୋଟିଏ ପରିବାର ବୋଲି ଜଣାପଡ଼ିଛି। ତେବେ ଗତକାଲି ସନ୍ଧ୍ୟା ସମୟରେ ଦୀଘାରୁ ପିକନିକ କରି ଫେରୁଥିବା 6 ଜଣ ଯୁବକ, ଯେଉଁମାନେ କି ନିଶାସକ୍ତ ଥିଲେ ଏବଂ ବେପରୁଆ ଭାବରେ କାର ଚାଳନା କରୁଥିଲେ, ନଗୁଆ ଛକ ନିକଟରେ କାରଟି ପଛପଟୁ ଧକ୍କା ଦେଇଥିଲା ଯେ କିଛି ଲୋକ ଛିଡା ହେଇଥିଲେ ବସରେ ଯିବା ପାଇଁ ଏବଂ ଜଣେ ଲୋକ ତାଙ୍କ ପରିବାରକୁ ଧରିକି ଆସୁଥିଲେ ବାଲେଶ୍ୱରରୁ। ତେଣୁ ସେ ସିଧାସଳଖ ସେମାନଙ୍କ ଉପରକୁ ମାଡି ଆସିଥିଲା କାର ଏବଂ ସେଠାରେ ଘଟଣାସ୍ଥଳରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିବା ବେଳେ ହସ୍ପିଟାଲକୁ ନେବା ସମୟରେ ଆଉ ଜଣେ ମହିଳା ମୃତ୍ୟୁବରଣ କରିଛନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ହସ୍ପିଟାଲରେ ଜଣେ ନାବାଳିକା ଚିକିତ୍ସିତ ଅବସ୍ଥାରେ ମୃତ୍ୟୁବରଣ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଘଟଣାଟି ଅତ୍ୟନ୍ତ ସମ୍ବେଦନଶୀଳ ଏବଂ ଘଟଣାସ୍ଥଳରେ ଗତକାଲି ରାତି 10ଟା ପର୍ଯ୍ୟନ୍ତ ରାସ୍ତାରୋକ ଥିଲା ଏବଂ ସ୍ଥାନୀୟ ତହସିଲଦାର, ଆଇଆଇସି ଏବଂ ପ୍ରଶାସନ ନିଶ୍ଚିତ ଭାବରେ ବହୁ କଷ୍ଟ କରି ରାତି 10ଟା ପରେ ଯାହା ରାସ୍ତାରୋକକୁ ସେମାନେ ହଟେଇଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେ ରାସ୍ତା ଯେମିତି ଅଣଓସାରିଆ ଅଛି ଏବଂ ସେଠି ଯୋଉ କର୍ଭ ଅଛି ତାକୁ ସିଧା କରିବା ପାଇଁ ସେ ଅଞ୍ଚଳବାସୀଙ୍କର ଦାବି ଥିଲା ଏବଂ ସେଥିପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ତତ୍ପର ଅଛନ୍ତି। ତେବେ ଯାହା ଜଣାପଡୁଛି ଯେ 57 ନମ୍ବର ରାଜ୍ୟ ରାଜପଥ ଏକ ବ୍ୟସ୍ତବହୁଳ ରାଜପଥ, ଯୋଉଟା କି ଆମେ ବିଗତ 2 ଦିନ ତଳେ ଆମ ନ୍ୟୁଜରେ ପ୍ରସାରଣ କରିଥିଲୁ। ଏହାକୁ ଏସ୍ଏଚ୍ ରୁ ଏନ୍ଏଚ୍ ରେ କନଭର୍ଟ କରିବା ପାଇଁ ସବୁ ବ୍ୟସ୍ତବହୁଳ ରାଜରାସ୍ତା, ଆମ ରାଜ୍ୟର ଯେତେ ରାଜ୍ୟ ରାଜପଥ ଅଛି ସବୁଠୁ ବ୍ୟସ୍ତବହୁଳ ରାଜପଥ ହଉଛି SH 57। ଏହା ଜଳେଶ୍ୱରରୁ ଦୀଘାକୁ।
ତେବେ ଦିଲ୍ଲୀପ, ଏଠାରେ ଗୋଟାଏ କଥା ଉଠୁଛି, ଯେହେତୁ ନିଶାସକ୍ତ ଅବସ୍ଥାରେ କାର ଚଳାଉଥିଲେ ଯୁବକମାନେ, ତେବେ ଏଇ ଯେଉଁ ଘଟଣା ଦେଖୁଛନ୍ତି ଆପଣ, ପୋଲିସ ତରଫରୁ ଯେଉଁ ଚେକିଂ କରିବା କଥା, ଯେଉଁ ନିଶାସକ୍ତ ନିଶା ପିଇ ଗାଡ଼ି ଚଲାଇବାକୁ ଯେଉଁ ମନା କରାଯାଉଛି, ତା ପାଇଁ ଯେଉଁ ଆଇନ ରହିଛି, ପୋଲିସର ଚେକିଂ ବ୍ୟବସ୍ଥା ଉପରେ ଏହା ଏକ ପ୍ରଶ୍ନବାଚୀ ସୃଷ୍ଟି କରୁନି କି?
ଦେଖନ୍ତୁ, ପୋଲିସର ଓଡ଼ିଶା ପ୍ରଶାସନର ଚନ୍ଦନେଶ୍ୱର ଏବଂ ତାଳସାରୀ ଅଞ୍ଚଳରେ ଚେକିଂ ଜାରି ରହିଛି। ତେବେ ପଶ୍ଚିମବଙ୍ଗରେ ଖୁଲମ ଖୋଲା କରୋନା ସମୟରେ ମଧ୍ୟ ପିକନିକ ପାର୍ଟି ସେଠାରେ ହେଉଛି। ତେଣୁ ଓଡ଼ିଶା ଉପକୂଳରେ ସେତେ ଭିଡ଼ ନଥିଲେ ମଧ୍ୟ ପଶ୍ଚିମବଙ୍ଗକୁ ଓଡ଼ିଶା ଦେଇ ସେମାନେ ଯିବା ଆସିବା କରୁଛନ୍ତି। ତେବେ କୌଣସି ପ୍ରକାରେ ଏ ଗାଡ଼ିଟି ପୋଲିସକୁ ଚକମା ଦେଇ ଖସି ଆସିଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ନଗୁଆ ଛକରେ ପାଖାପାଖି 100ରୁ ଉର୍ଦ୍ଧ୍ୱ ସ୍ପିଡରେ ଗାଡ଼ିଟି ଚାଲୁଥିଲା ବେପରୁଆ ଭାବରେ। ଯେହେତୁ ଜଣ କଲେଜ ପିଲା ସେଥିରେ ନିଶାସକ୍ତ ଅବସ୍ଥାରେ ଥିଲେ ଏବଂ ଡ୍ରାଇଭର ଯିଏ ଅଛନ୍ତି ସେ ନିଜେ ଗାଡି ମାଲିକର ପୁଅ ହେଇଥିବାରୁ ସେ ଗାଡି ଚଲାଉଥିଲେ ଏବଂ ଅନ୍ୟ 5 ଜଣ ସାଙ୍ଗକୁ ନେଇକି ସେ ଦୀଘା ଆସିଥିଲେ ପିକନିକ କରିବା ପାଇଁ। ଫେରିଲା ବେଳେ ନିଶାସକ୍ତ ଅବସ୍ଥାରେ ସେମାନେ ବେପରୁଆ ଭାବରେ ଗାଡି ଚାଳନା ଯୋଗୁଁ ଏଭଳି ଦୁର୍ଘଟଣା ଘଟିଛି। ତେଣୁ ନିଶ୍ଚିତ ଭାବରେ ପୋଲିସ ପ୍ରଶାସନ ମଧ୍ୟ ଏ ଘଟଣା ଉପରେ ନଜର ରଖିଛନ୍ତି। ତେବେ ଆମେ କହିପାରିବା ଯେ ନିଶ୍ଚିତ ଭାବରେ ପୋଲିସର କି ଗୋଟିଏ ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି, କାରଣ ଦୀଘା ଏବଂ ଉଦୟପୁରର ଯୋଉ ପିକନିକ ସ୍ପଟ ଅଛି, ଏ ପିକନିକ ସ୍ପଟକୁ ଏବେ ବହୁ ଗାଡି ସେଠି ଯିବା ଆସିବା କରୁଛି। ତେଣୁ ପ୍ରଶାସନ ତରଫରୁ ସେଗୁଡ଼ିକ ନିୟନ୍ତ୍ରଣ କରିବାର ଆବଶ୍ୟକତା ରହିଛି।
ନିହାତି ଭାବରେ ବର୍ତ୍ତମାନ ପୋଲିସର ତଦନ୍ତ ଜାରି ରହିଛି। 6 ଜଣ ଯେଉଁ ଛାତ୍ର ରହିଛନ୍ତି ତାଙ୍କୁ ଅଟକ ରଖାଯାଇଛି ଏବଂ ଜେରା କରାଯାଉଛି। ବହୁତ ବହୁତ ଧନ୍ୟବାଦ ଦିଲ୍ଲୀପ ଆପଣଙ୍କର ସମସ୍ତ ସୂଚନା ପାଇଁ।